ଶୋଭନା ମହାନ୍ତି ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହା ସହିତ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ହେଲେ ବବିତା ପାତ୍ର। 3 ବର୍ଷ ପାଇଁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଏକ ଟିମ୍ ଗଠନ କରି ଓଡ଼ିଶା ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ବବିତା ପାତ୍ର।
ନିଯୁକ୍ତି କେମିତି ନ୍ୟାୟ ପାଇପାରିବେ, କେମିତି ନାରୀ ସୁରକ୍ଷା ଭିତରେ ଚାଲିବେ, ନାରୀଙ୍କୁ ନ୍ୟାୟ ମିଳିପାରିବ, ନାରୀ ନିଷ୍ପେଷିତ ଅସହାୟ ବୋଲି ଯେଉଁ କଥା କୁହାଯାଉଛି ସେ କଥା ଯେମିତି ବଞ୍ଚିତ ନ ହୁଅନ୍ତୁ। ଯେତେ ବର୍ଗ, ଯେଉଁ ବର୍ଗର ଲୋକ ମୋ ପାଖକୁ ଆସିବେ, ମୁଁ ତାଙ୍କୁ କେମିତି ନ୍ୟାୟ ଦେଇପାରିବି ସେଥିପାଇଁ ସଦା ଚେଷ୍ଟିତ ମାନେ ରହିବି ଏବଂ ତତ୍ପର ରହିବି। କେମିତି ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନା କରିବି, ଯିଏ ମୋ ଦ୍ୱାରକୁ ଆସିବ ମୁଁ ଯିଏ ଦୋଷୀ ତାକୁ ଠିକ୍ ଭାବରେ ଦୋଷୀର ଦଣ୍ଡ କେମିତି ମିଳିବ ତା ପାଇଁ ଚେଷ୍ଟା କରିବି। ମୋ ପାଖରେ ସେ ପ୍ରିୟା ପ୍ରୀତି ପୋଷଣ ରହିବ ନାହିଁ ଏବଂ ମୋର 11 ମାସ ସରକାରଙ୍କର ଠିକ୍ ନିର୍ଣ୍ଣାୟକ ଭୂମିକାକୁ ମୁଁ ଗ୍ରହଣ କରିବି, ତାଙ୍କ କାର୍ଯ୍ୟରେ ମୁଁ ଭାଗିଦାର ହେବି ଏବଂ ସମସ୍ତଙ୍କୁ ନ୍ୟାୟ ଦେବାର ଚେଷ୍ଟା କରିବି, ପୁରା ସତ ଚେଷ୍ଟା କରିବି ଜୀବନ ଥିବା ପର୍ଯ୍ୟନ୍ତ। ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଠିଆ ହେଇଛି, ଭାଗିଦାର ନେଇଛି। କିନ୍ତୁ କେବେ ଆଶା କରିନଥିଲି ଏ ଜାଗାରେ ପହଞ୍ଚିବି ବୋଲି, କିନ୍ତୁ କର୍ମ କରିଚାଲେ। କିଏ କୁହେ ଯେ ନିଶ୍ଚୟ ଅପା କରିଚାଲନ୍ତୁ, ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତାକୁ ବି ମୁଁ ନିଜ ଭିତରେ ରଖେ। କିନ୍ତୁ କର୍ମ, ତପସ୍ୟା, ତ୍ୟାଗର ଫଳ ଆଜି ଭାବିପାରୁଛୁ ଠିକ୍ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ତୃଣମୂଳ ସ୍ତରରୁ କର୍ମୀକୁ ଚିହ୍ନିଥାନ୍ତି, ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚାନ୍ତି।
ଆମର ଯେଉଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଯେଭଳି ଭାବରେ ମୋ ଉପରେ ଭରସା ରଖି ଏଇ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ଆମର ଯେଉଁ ମାନେ ନେତୃବୃନ୍ଦ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ବହୁତ ଖୁସି ଲାଗୁଛି। ବହୁତ ଆକ୍ଚୁଆଲି ମୋର ଯେଉଁ ଆଶା ଥିଲା ସେଇ ଆଶାଠାରୁ ବହୁତ ଉଚ୍ଚରେ ମୁଁ ଦାୟିତ୍ୱ ପାଇଛି ଏବଂ ଏଇ ଗୁରୁ ଦାୟିତ୍ୱ ତୁଲାଇବା ପାଇଁ ଆଗାମୀ ଦିନରେ ନିଶ୍ଚୟ ଚେଷ୍ଟା କରିବି। ଦାୟିତ୍ୱ ତ ମିଳିଛି, ଆଗାମୀ ଦିନରେ ଆମେ ନିଶ୍ଚୟ ଗୋଟେ ଟିମ୍ ବସିବୁ ଆଉ ଉପରେ ଆଲୋଚନା କରିବୁ କୋଉଭଳି ଭାବରେ ଆମେ କାମ କଲେ ଓଡ଼ିଶାରେ ଶିଶୁମାନଙ୍କୁ ସୁରକ୍ଷା ତଥା ଶିଶୁମାନଙ୍କର ବିକାଶ ପାଇଁ ଠିକ ଭାବେ କାମ କରିପାରିବୁ, ତା ଉପରେ ନିଶ୍ଚୟ ଗୋଟେ ଯୋଜନା ପ୍ରସ୍ତୁତ କରି ତା ଉପରେ କାମ କରିବୁ। ଓଡ଼ିଶାରେ ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଆସିଛନ୍ତି, ତାଙ୍କର ଯୋଉଭଳି ଭାବରେ ଶିଶୁମାନଙ୍କ ସୁରକ୍ଷା ବିକାଶ ପାଇଁ କାର୍ଯ୍ୟପନ୍ଥା ରହୁଛି ଏବଂ ଯୋଉଭଳି ଭାବରେ ଶିଶୁମାନଙ୍କ ସୁରକ୍ଷା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କଡ଼ା ପଦକ୍ଷେପ ନେଉଛନ୍ତି, ତା ଉପରେ ନିଶ୍ଚୟ ମୁଁ ମଧ୍ୟ ମୋର ଗୁରୁ ଦାୟିତ୍ୱ ତୁଲେଇବି। ଆଗାମୀ ଦିନରେ ନିଶ୍ଚୟ ତା ଉପରେ ଚେଷ୍ଟା କରିବି।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ସାମ୍ପ୍ରତିକ ସମୟରେ ରାଜ୍ୟରେ ଯାହା ପରିସ୍ଥିତି ଦେଖିବାକୁ ପାଉଛନ୍ତି ବା ଯେଉଁ ପ୍ରସଙ୍ଗ ଏବେ ଚାଲିଛି ଗଣମାଧ୍ୟମରେ, ତାକୁ ଦେଖିକି ଶୋଭନା ମହାନ୍ତିଙ୍କୁ ନୂଆ ମହିଳା କମିଶନ ଅଧ୍ୟକ୍ଷା ଏବଂ ଶିଶୁ ସୁରକ୍ଷା ଆୟୋଗ ଭାବରେ ଅଧ୍ୟକ୍ଷା ଭାବରେ ବବିତା ପାତ୍ରଙ୍କର ଏହି ନିଯୁକ୍ତି କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, 14 ମାସ ସରକାରଙ୍କୁ ପୁରି ଯାଇଛି। ଏଇ 14 ମାସ ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ଥିଲା କେବେ ଶିଶୁ କମିଶନ ଅଧ୍ୟକ୍ଷା ନିଯୁକ୍ତି ହେବେ ଆଉ ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତି ହେବେ। ଆଜି ଶେଷରେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି ଆଉ ତା ସହିତ 4 ଜଣ ମେମ୍ବରକୁ ନିଯୁକ୍ତି ରାଜ୍ୟ ସରକାର ଦେଇଛନ୍ତି। ସେମାନେ ହେଲେ ପ୍ରତିଭା ଶତପଥୀ, ଉର୍ମିଳା ମହାପାତ୍ର, କଳ୍ପନା ମଲ୍ଲିକ ଆଉ ମୁକ୍ତା ସାହୁ। ଯଦି ଆପଣ ଦେଖିବେ, ଗଲା କିଛି ମାସ ଧରି ରାଜ୍ୟରେ ନାରୀ ନିର୍ଯାତନା, ମହିଳା ନିର୍ଯାତନା ବଢି ଚାଲିଛି। ଆଉ ଏ ପ୍ରସଙ୍ଗ ଯେତେବେଳେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ସେଇ ସମୟରେ ଡିଫଙ୍କ୍ଟ ଟୋଟାଲି ଥିଲା ମହିଳା କମିଶନ, କାରଣ ସେଠି ଅଧ୍ୟକ୍ଷ ନଥିଲେ କି ମେମ୍ବର କେହି ନଥିଲେ। ତେଣୁ ଆକୁ ନେଇକି ବିରୋଧୀ ମଧ୍ୟ ସରକାରଙ୍କୁ ଅନେକ ଥର ସମାଲୋଚନା କରିଛନ୍ତି, ମହିଳା କମିଶନ କାହିଁକି ନିଯୁକ୍ତି କରୁନାହାନ୍ତି, ମେମ୍ବର ମାନଙ୍କୁ ନିଯୁକ୍ତି କରୁନାହାନ୍ତି। ଏବେ ମହିଳା କମିଶନ ନିଯୁକ୍ତି ହେଇଛନ୍ତି, ତା ସହିତ ମେମ୍ବର ମାନଙ୍କୁ ମଧ୍ୟ ନିଯୁକ୍ତି କରାହେଇଛି। ଅନ୍ୟପଟରେ ଆପଣ ଜାଣିଛନ୍ତି, ଶିଶୁ କମିଶନ ରେ ମଧ୍ୟ ଅଧ୍ୟକ୍ଷ ଆଉ ମେମ୍ବର ମାନଙ୍କର ସଦସ୍ୟ ମାନଙ୍କ ମଧ୍ୟ ନଥିଲେ। ଆଉ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଆଜି ମଧ୍ୟ ଶିଶୁ କମିଶନ ଅଧ୍ୟକ୍ଷ ଭାବରେ ବବିତା ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଶିଶୁ କମିଶନରେ 6 ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇଛି। ସେମାନେ ହେଲେ ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ ଆଉ ସୁଜାତା ନାୟକ। କାରଣ ରାଜ୍ୟର ଅନେକ ସମୟରେ ଶିଶୁ ଆଉ ମହିଳା ନିର୍ଯାତନା ଏ କଥା ସାମ୍ନାକୁ ଆସୁଥିବା ବେଳେ ଯୋଉ ଦୁଇଟି କ୍ୱାସି ଜୁଡିସିଆଲ ବଡି, ମହିଳା କମିଶନ ଆଉ ଶିଶୁ କମିଶନ, ଏଗୁଡ଼ିକରେ ଯେହେତୁ ଅଧ୍ୟକ୍ଷ ପଦରେ କେହି ନଥିଲେ ଆଉ ମେମ୍ବର କେହି ନଥିଲେ, ତେଣୁ ସେମାନେ ଯୋଉମାନେ ଆସୁଥିଲେ, ଯୋଉମାନେ ପୀଡ଼ିତା ଥିଲେ, ସେମାନେ ଅଭିଯୋଗ କରିବାକୁ ଯେତେବେଳେ ଆସୁଥିଲେ, ସେ ଯେଭଳି ମହିଳା କମିଶନ କାର୍ଯ୍ୟକ୍ରମ
ବିଲକୁଲ ପ୍ରୀତିକାନ୍ତ, ଅତ୍ୟନ୍ତ ଜରୁରୀ ଥିଲା ଏହି ନିଯୁକ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।